ଠିକ ଜାଣେ। ନିଜକୁ ସାବ୍ୟସ୍ତ କରିବା ପାଇଁ ଆପଣ ଏଇଟା ସେଇଟା ନୁହେଁ, ସେଇଟା ଏଇଟା ନୁହେଁ, ଏମିତି ଅନେକ କଥା କୁହନ୍ତି। କିନ୍ତୁ ଏଇଟା କଣ ଆଉ ସେଇଟା କଣ ତା ଆପଣ ବି ଠିକ ଜାଣିନାହାନ୍ତି। ସରକାର ଥିଲେ ଆପଣ ଗୋଟିଏ କଥା କହନ୍ତି, ଆଉ ନଥିଲେ ଆଉ ଗୋଟିଏ ସରକାର ସେଇ ଆଦତ ଆପଣ ବିରୋଧ କରନ୍ତି। ନିଜ ମୂଳ କଣ ଆପଣ ଜାଣନ୍ତିନି।
ଆରେ, ଜାଣିଛି ବୋଲି ତ କହୁଛି ଶ୍ୟାମଳ। ନିଜ ଆଖିରେ ନିଜ ଅନ୍ଧାକୁ ପଡ଼ିବା, ଏ ବାସ୍ତବିକତା ସହିତ ଲୁଚକାଳି ଖେଳିବାକୁ ହଁ, ବୋକା କି କଣ? ଅପ୍ରୀତିକର ମନେ ହେଲେ ବି ମୁଁ କହିବି, ତମେ ସେ ଲୁଚକାଳି ଖେଳରେ ମତେ ସାହାଯ୍ୟ କରୁଛ।
ମାନେ?
କାରଣ ଖୁବ ସହଜ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭରେ ବଡ ପଣ୍ଡାଗିରି କରି ରାଷ୍ଟ୍ର ଦାୟିତ୍ୱ ସମ୍ପର୍କରେ ତମେ ଖୁବ ବଡ ବଡ କଥା, ହେଲେ ନାଗରିକର ଦାୟିତ୍ୱ କଥା ଭାବୁଛ? କାରଣ ତମେ ଠିକ ଜାଣ, ରାଷ୍ଟ୍ର ଭଳି ଏକ ବିଶାଳ ସତ୍ତା ଉପରେ ଆଙ୍ଗୁଠି ନିର୍ଦ୍ଦେଶ କଲା ରାତାରାତି ଗଣମାଧ୍ୟମ ସବୁର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗୋଟେ ସହଜ କଥା। ତମେ ଆହୁରି କହନ୍ତି
ସରକାର, ଚୁପ୍ କରନ୍ତୁ। ଆପଣ ତର୍କ ଛଳରେ ଶୋଭନୀୟତାର ସୀମା ଅତିକ୍ରମ କରୁଛନ୍ତି।
ସତ ହିଁ କହୁଛି ଶ୍ୟାମଳ, ସତ। ଆରେ, ସତର ପ୍ରିୟ ଅପ୍ରିୟ ବୋଲି କିଛି ସୀମା ନଥାଏ। ଆଉ ଏ ବ୍ଲାକମେଲିଂ ହେଲା ଶ୍ୟାମଳ ସାମ୍ବାଦିକତା। ତମର ଏଇ ହଳଦିଆ ହଳଦିଆ ଆଖିରେ ଲୋକମାନଙ୍କୁ ଦେଖିବାକୁ ବାଧ୍ୟ ନ କରାଇ, ବରଂ ସେମାନଙ୍କ ଆଖି ଖୋଲିବାରେ ତମେ ସାହାଯ୍ୟ କର, ବୁଝିଲ? ତାହେଲେ ତମେ ଯାଇ ତମ ପେଶା ପ୍ରତି ବିଶ୍ୱସ୍ତ ରହିବ।
ସେଇଆ ତ କହୁଛୁ। ହେଲେ ଆପଣଙ୍କ ମୁଣ୍ଡରେ ନୁହେଁ, ବରଂ ସେମାନଙ୍କ ମୁଣ୍ଡରେ ସେମାନେ ନିଜେ ଠିକ କରନ୍ତୁ ସେମାନଙ୍କ ପାଇଁ ଭଲ କୋଉଟା ଆଉ ଭେଲ କୋଉଟା।
ଦେଖିବାଟା ଗୋଟେ କଥା, ଚିନ୍ତା କରିବାଟା ଆଉ ଗୋଟେ। ଚିନ୍ତା କରିବା ପାଇଁ ଗୋଟେ ନିସ୍ୱାର୍ଥ, ନିରପେକ୍ଷ ଦୃଢ଼ତା ଦରକାର। ତା ଛଡ଼ା ଆମ ଲୋକମାନେ ଯେ ସବୁ ସାମୂହିକ ଭାବରେ ଚିନ୍ତା କରିପାରିବେ, ସେ ଅବସ୍ଥାକୁ ସେମାନେ ଯାଇ ଆସିନାହାନ୍ତି। ଆଉ ସେଇଥିପାଇଁ ତ ସେମାନେ ସରକାର ଯିଏ ବାଛୁଛନ୍ତି, ତାଙ୍କ ମୁଣ୍ଡର ଭାରକୁ ହାଲକା କରିବା। ସେଇ କାମ ତ ଯାଇ କରି ଚାଲିଛି ବାସ୍।
ହଁ, ତା ତ ଆମେ ଦେଖୁଛୁ ଆଜ୍ଞା। ଦେଖୁଛୁ କେମିତି ଏ ବଣଟା ଉଜୁଡ଼ି ଯାଉଛି, ଏ ଭିଟାମାଟି ଉଜୁଡ଼ି ଯାଉଛି। ଆଉ ଇଏ ହେଲା ଆପଣଙ୍କ ରାଜନୀତି ଆଉ ରାଜନୀତି, ଝେଣ୍ଟିକା ମାରି ବଳି ବସିବା ଯାଏ।
ତମେ ପିଲା ଲୋକ ଶ୍ୟାମଳ, ପିଲା ଲୋକ। ଏ ରାଜନୀତି ରାଷ୍ଟ୍ରନୀତି ସମ୍ପର୍କରେ ତମେ ଅଜ୍ଞ, ବୁଝିଲ? ଦେଶର ଶାସନ ଚାଲେ ଗୋଟେ ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି, ଆଞ୍ଚଳିକତାକୁ ଭିତ୍ତି କରି ନୁହଁ।
କିନ୍ତୁ ବ୍ୟକ୍ତିକୁ ନେଇ ତ ରାଷ୍ଟ୍ର, ଏ ଅଞ୍ଚଳକୁ ନେଇ ତ ରାଷ୍ଟ୍ର। ବୃହତ୍ତର ସ୍ୱାର୍ଥ ରକ୍ଷାର ଅର୍ଥ ନୁହେଁ ଯେ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ, ସେମାନଙ୍କ ହକ୍ ସେମାନଙ୍କ ଠାରୁ ଜୋର ଜବରଦସ୍ତି ଛଡ଼ାଇ ନିଆଯିବ।
ତମେ ଯୋଉଟାକୁ ଜୋର ଜବରଦସ୍ତି ବୋଲି କହୁଛ, ମୁଁ କହେ ସେଇଟା ରାଷ୍ଟ୍ରର ଦୃଢ ଅର୍ଥନୀତିର ଭୂମି ପୂଜା ପାଇଁ ଏକ ଦୃଢ ମନୋବଳ, ଅଙ୍ଗୀକାରବଦ୍ଧ ଶାସନ। ତମେ କହୁନ, କଳକାରଖାନା ହେଲେ ଅଞ୍ଚଳର ବହୁମୁଖୀ ଉନ୍ନତି ସହିତ ଏହାର ପ୍ରଭାବ କଣ ଅର୍ଥନୀତି, ସାମାଜିକ ସ୍ତରରେ ପଡିବ?
ହଁ, ପ୍ରଭାବ ତ ପଡ଼ିବ ନିଶ୍ଚୟ। ଗୋଟିଏ ଅବଶ୍ୟ ଭାବେ ଆର୍ଥିକ ଶୋଷଣ ଦ୍ୱାର ଖୋଲିଯିବ। ଖୋଲା ପବନ, ନିରୋଳା ପାଣି, ଚାଷ ଜମି ଏସବୁ ସ୍ୱପ୍ନ ହେଇଯିବ। ମୁଁ ବୁଝିପାରୁନି ଆପଣଙ୍କର ଏ ଭସ୍ମ ଶ୍ରେଣୀ ବିକାଶର ଗୀତ ଗାଏ ନା ବିନାଶର ଘଣ୍ଟି ବଜାଏ।
ଆରେ ଶ୍ୟାମଳ, ତମେ ଏମିତି ନଈ ନଦୀକୁ ନଙ୍ଗଳା କାହିଁକି କରୁଛ? ଆରେ, କାହାର କିଛି ଯିବନି। ସର୍ବଶାନ୍ତ କି ସର୍ବହରା ହେଇଯିବାର ପ୍ରଶ୍ନ ଉଠୁନି। ଆଉ ଯାହା ବି ଯିବ, ସେଥିପାଇଁ ତ କ୍ଷତିପୂରଣ ସେମାନଙ୍କୁ ଅବଶ୍ୟ ମିଳିବ। ଏ ଯେମିତି ଜମିଠୁ ଘର ଯାଏ, ବାଡ଼ିରୁ ବଗିଚା ଯାଏ, ତାଛଡା ସ୍କୁଲ, ଡାକ୍ତରଖାନା, ଘର, ଏସବୁ ସୁବିଧା ସେମାନଙ୍କୁ ମିଳିବ। ଆଉ କଣ ଦରକାର? କଣ ଦରକାର ଗୋଟେ ଲୋକର ବଞ୍ଚିବା ପାଇଁ?
ହେଲେ ଏଇ ନୂଆ ଘରେ ଆମେ ଖାଇବୁ କଣ ଆଜ୍ଞା? ପେଟ ଅଧା ପକେଇ ଶୋଇବୁ। ଖାଲି ଟଙ୍କା ନେଇ ଆମେ କରିବୁ କଣ? ଟଙ୍କା କାଟି କାଟି ପେଟରେ ଭୋକ ମାରିବ।
ଏ ନନ୍ଦର ପନ୍ଦର କାମ ଆମ ଦେଇ ହବନି ଆଜ୍ଞା।
ବୁଝିଲ ଭାଇମାନେ?
ଏଇଠି ମାରିଦେବେ ବାହାରେ, ଆଉ ଆମେ କଣ କାଇଁ ତାକା ଜଳଖା।
ମୁଁ ତ ଆରେ ବାବୁ, କି କ୍ଷତିପୂରଣ ତାହେଲେ ଦବ କହିଲେ?
ସାପ ମାଛ ମୂଳରେ ସୁନା ତୋଳି ମୁନାଫା ନବ ତେମେ, ଆଉ ଆମେ କଣ ଏଠି ବିଲ କୋଲ୍ହାପୁର ବନେଇବାକୁ?
କାହିଁକି? ଆରେ, ତମେ ସେ ଟଙ୍କାକୁ ବ୍ୟବସାୟରେ ଖଟାଅ, ବ୍ୟାଙ୍କରେ, ଡାକଘରେ ତାକୁ ଜମା ରଖ। ବେଶ ଭଲରେ ଦିନ କଟିଯିବ। ଆରେ, ଦେଖିବ ତମେ ତିଳେ ଦେଇ ତାଳ ପାଇବ।
ଏ ଦେଖ, ଚଷା ପାଇଁ ବେପାର ଅଛି କହୁଛନ୍ତି, ବେପାର।
ଦିଅକ ଯାକ ଲଗ୍ନ କରି ଧରି ଧରି ହାତ ଭିଡି ବସିଲାଣି, ଏବେ ପୁଣି ହବ ବେପାର।
କି କଥା କହୁଛ ଆଜ୍ଞା? ଚଷା ପୁଅ ଯଦି ବେପାର କରିବ, ବେପାରୀ ଯିବ ଆଉ କୁଆଡେ ଗାଧେଇ।
ରଖ ବାବୁ ତମ ମୁନାଫା ତମ ପାଖରେ। ଆମକୁ ମୂଳ ମିଳିଲେ କେତେ କଥା ନା ଆଉ ଯଦି ମିଳିବ।
ଆରେ, କୁକୁର, ତମେ ବାଚାଳ ଲୋକକୁ।
ମାଙ୍କଡ଼ ହାତରେ ସାପ।
ସରକାର!
ଯେକୌଣସି ଲୋକହିତକର କାର୍ଯ୍ୟର ଆରମ୍ଭରେ ତମ ଭଳି ନୈରାଶ୍ୟବାଦୀ ଓ ପ୍ରତିକ୍ରିୟାଶୀଳ ଚରିତ୍ର ମୁଁ ନିହାତି ନାପସନ୍ଦ।
ଆଶ୍ଚର୍ଯ୍ୟ, ଏଇ ମାଟିର ସରକାରକୁ ପୁଣି ଏ ମାଟିର ସ୍ୱାର୍ଥରକ୍ଷା କଥା ନାପସନ୍ଦ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଏ କିଆ ବଣକୁ। ପୃଥିବୀର ବିରଳ କିଆ ଫୁଲର ବଣ। ଘର ବାଡି, ଚାଷ ଜମି, ଡିହ ଜଙ୍ଗଲରେ ଘଞ୍ଚ କିଆ ବଣ। ଖାଲି ଖାଲି କିଆ ଫୁଲ ବିକି କିଆ ଅତର ମାଟିରୁ ବର୍ଷକେ କୋଟି କୋଟି ଟଙ୍କା ଆଦାୟ ହୁଏ ଆଜ୍ଞା। ଆଉ ଏ ତ ଖାଲି କିଆ ବଣ, ପୁରା ଜଙ୍ଗଲଟା ପଡିଛି।
ଏସବୁ ପଦା ହେଇଗଲେ ଆମ ଅବସ୍ଥା କାହାଣୀ କହିବ ଆଜ୍ଞା।
ଆମେ ଏ କୂଳରେ ହବୁ ନା ସେ କୂଳରେ ହବୁ ଆଜ୍ଞା?
ମଝିରେ ବୁଡି ମରିବ ଆଜ୍ଞା। ଆଜ୍ଞା, ଏଇଟା ଆମର ମା ବାପା ଭାଇ ସବୁ କିଛି ଆଜ୍ଞା। ଆମେ ଭାସୁଛୁ ଆଜ୍ଞା।
ଟିକେ ଶୁଣ, ଆରେ କାହାର କିଛି ଯିବନି, ବୁଝିଲ? ଆରେ ଡରିବାର କିଛି ନାହିଁ। ପ୍ରତି ଘରୁ ଜଣ ଜଣକୁ କାରଖାନାରେ ଚାକିରି ଦିଆଯିବ, ବୁଝିଲ? ଆରେ ବେଶ ବହୁତ ଭଲରେ ଦିନ କଟିଯିବ। ଦିନ ଆସିବ, ମୁଁ ସତ କହୁଛି ନା ମିଛ କହୁଛି ତମେ ଠିକ ବୁଝିପାରିବ, ବୁଝିଲ? ଆରେ ଯୁଆଡେ ଦେଖିବ ଖାଲି ପକ୍କା ଘର, ଚାଳ ଘରର ପ୍ରଶ୍ନ ନଥିବ। ଆଉ ଯାହାକୁ ଧରିବ ସେ ଗୋଟେ ଡାକ୍ତର, ଇଞ୍ଜିନିୟର। ଏଇଟା ମୋ ସ୍ୱପ୍ନ, ଆଉ ମୋ ସ୍ୱପ୍ନକୁ ସବୁ ତମେ ମାନେ ସତ କରିବ।
କହିବାଟା ବହୁତ ସହଜ କଥା ଆଜ୍ଞା। ହେଲେ ବିଂଶ ଶତାବ୍ଦୀର ଶେଷ ମାସରେ ଶ୍ରମ ଭିତ୍ତିକ କାରଖାନା ମୁଣ୍ଡ ଟେକିବ ମିଛ କଥା। ସବୁ କମ୍ପ୍ୟୁଟରରେ ଚାଲିବ। ଏତେ ଲୋକଙ୍କ ପାଇଁ ଚାକିରି କାହିଁକି? ହଁ, ଏମାନଙ୍କ କ୍ଷତିପୂରଣ ଟଙ୍କାରୁ ଅତି କମରେ ଅଧା ବି ଯଦି ଏମାନଙ୍କ ନାଁରେ କାରଖାନାରେ ଖଟା ଯାଆନ୍ତା, ହୁଏତ କିଛି ହେଇପାରନ୍ତା। କିନ୍ତୁ ନା, ତା ଆପଣ କେବେ କରେଇଦେବେ? ହେଲେ ଏ କପଟ କୌଶଳ ଖେଳ କାହିଁକି?
ଦେଖ ଶ୍ୟାମଳ, ବହୁତ ହେଇଗଲା। ଅଯଥା ତର୍କ କରି ତମର ବା ମୋର ଆଉ ସମୟ ନଷ୍ଟ।